ଜୁହାର, ସମ୍ବଲପୁର ମାଟିର କଳାକାର ବିଭିନ୍ନ ସୋସିଆଲ ମିଡ଼ିଆକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବଲାଙ୍ଗୀରରୁ ଆସିଛନ୍ ନିବେଶ ପାଣିଗ୍ରାହୀ। ଆର୍ ଷ୍ଟାର୍ଟିଂରୁ ମୁଇଁ କହେମି ଆପଣମାନଙ୍କୁ, ମିର୍ଚା ମସଲା ସବୁବେଳେ ଦରକାର। ମିର୍ଚା ମସଲା ଦେମୁ, ତାର ସାଙ୍ଗେ ଅଦା ଲେସୁନ ଶୁଖା ମିର୍ଚା ବି ପଡ଼ବା, କଞ୍ଚା ମିର୍ଚା ବି ପଡ଼ବା, ଯେନ୍ଟା ବି ଆପଣମାନଙ୍କୁ ଦରକାର ଦିଆଯିବା। ଏକ ଏକେଲା ସବ୍ ପେ ଭାରି ଇହାଦେ ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ ଭାଇରାଲ ହଉଛେ। ଇଟା ସେ ମୋର୍ ଡେବ୍ରି ଆଡ଼େ ଅଛନ୍, ମୋର୍ ସବୁବେଲେ ମୁଇଁ ସମ୍ମାନ ଦେସି, ମୋର୍ ରୋଲ ମଡ଼େଲ ବୋଲି ମୁଇଁ ଭାବସି। ସବୁବେଲେ ଯେତେବେଲେ ଆମେ ଭେଟ ପଡ଼ସୁଁ, ଆଦାନ ପ୍ରଦାନ ହେସୁଁ, କୌଶଲର ଚର୍ଚ୍ଚା ହେସି। ଆସିଛନ୍ କେନ୍ସି ସ୍ୟାଟେଲାଇଟ୍ର ବି ଆଜ ତକ୍ ଦେଖା ନୁହେଁ ହୁଏ। ବିଭିନ୍ନ ସୋସିଆଲ ମିଡ଼ିଆରେ ୱେବ୍ ମିଡ଼ିଆ ମାନେ ୟୁଟ୍ୟୁବ୍ ମିଡ଼ିଆ, ଫେସବୁକ୍ ପେଜ୍ ମାଧ୍ୟମରେ ଆମର ଯେନ୍ ଆନ୍ଦୋଳନକେ ଆମେ ଆଗକେ ବଢ଼ଉଛୁଁ, ବରଗଡ଼ ହଳଦୀପାଲି ଛକରେ ଆସିଛନ୍ ଆପଣ ବଲାଙ୍ଗୀରରୁ 100 କିଲୋମିଟର। ଆପଣଙ୍କର କାଣା ସ୍ୱାର୍ଥ ଅଛେ ବେଲ କିଛି ନାହିଁ, ମା ମାଟିର ଦରଦ ଅଛେ। ଆପଣଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍କେ। କାଣା କହିବେ ଆଜି ସଂଗ୍ରାମୀ ମାନେ ଯେନ୍ ଆନ୍ଦୋଳନରେ ବସିଛନ୍?
ସମସ୍ତଙ୍କୁ ଜୁହାର। ପହଲା ତ ମୁଇଁ ତାଙ୍କର ଯେନ୍ ସାହସକେ ସେଲ୍ୟୁଟ୍ କରୁଛେ। ଇହାଦେ ଯେନ୍ ଖରା ହଉଛେ, ଆପଣ ସମିଆ ଇହାଦେ 2:15 ଇ 2:15 ବାଜିଛେ, ଯେନ୍ ଖରା ହଉଛେ, ଲୋକ ଘରୁ ବାହାରବାର୍ ଲାଗି ଡରୁଛନ୍। ସେହି ସମୟରେ ଯେନ୍ ଯେତ୍କି ଅଛନ୍ ଇହାଦେ କୋଶଲ ସଂଗ୍ରାମୀ ମାନେ ଇ ଜାଗାରେ ନି ଖାଇ ନି ପିଇ କରି ଏତେ ଖରା, ପଟପଟ ଖରାରେ ସଂଗ୍ରାମ କରବାରଟା ଏଇଟା ଗୋଟେ ମାନେ ଅଜୁବାନୁ କମ୍ ନାଇଁ ସେ। ଯେହେତୁ ଏତେ ଖରାରେ ଝାଉଁ ମାରି ଦଉଛେ, ଲୋକ ମରି ଯାଉଛନ୍, ତାଙ୍କର୍ ଜୀବନକେ ବାଜି ଲଗେଇ କରି ଏ ଜାଗାରେ ଅମରଣ ଅନଶନ କରୁଛନ୍, ଆମରଣ ଅନଶନ। ସେଥିର୍ଲାଗି ମାନେ ମୋର୍ ପାଖେ ତ କିଛି ମାନେ ଅଧିକା କଥା ନି ବାହାରବାର୍ ତାଙ୍କର୍ ସେଇ ସାହସକେ ଦେଖିକରି। ଏତାନୁ ଆଉ ବଡ଼ କଥା କାଣା ହେବା ଆଉ?
ଦାଦା, ତୁମେ ବହୁତ ସମୟ ହେଲାନ, ପାଖାପାଖି 2-3 ବରଷ କରୁଛ କାମ। କାଣା ଏନ୍ତା ଅବହେଳା ରହିସି ଯେ ସ୍ୟାଟେଲାଇଟ୍ ମିଡ଼ିଆ ମାନେ ଏଇ ଜିନିଷକେ ଫାଷ୍ଟ ଦେଖାବାର ସାହସ ନାଇଁ କରନ୍, ବା ତାଙ୍କର ଗୋଟେ ଡେସ୍କ ଥିସି, ମିଡ଼ିଆ ଡେସ୍କ, ଇ ଯେତେବେଲେ ପଠାସନ୍ ସେନ କଟି ଯାଏସି କାଁ କି କାଣା ହେସି?
ନାଇଁ, ଦେଖୁନ୍, ଇଟା ଆମେ ଇନର୍ ଯେନ୍ ମିଡ଼ିଆ ବନ୍ଧୁ ରହିଛନ୍ ତାଙ୍କୁ ଦୋଷ ଦେଇକରି ବି ଲାଭ ନାଇଁନ, କାହିଁକି ସେମାନେ ଗୋଟେ ଜାଗାରେ ଜବ୍ କରୁଛନ୍ ଆଉ ସେହି ଜବ୍ ଯେନ୍ ଯେତ୍କି ଜିନିଷ୍ ଦରକାର ଥିସି, ଯାହାର ପାଖେ ଜବ୍ କରୁଛନ୍ ସେ ତାଙ୍କର ଖାଲି ପାଳନ କରୁଛନ୍, ଗୋଟେ ମାଧ୍ୟମ ସାଜିଛନ୍। ସେମାନେ ଯେନ୍ ଅର୍ଡ଼ର ଦେବେ, ମାନେ ଇ ନ୍ୟୁଜ୍ ଦରକାର ଅଛେ, ଏମାନଙ୍କର ଗୋଟେ ବାଇଟ୍ଟେ ଆନ, ସେମାନେ ନେଇକିରି ପହଞ୍ଚାବେ। ଇଆଡ଼ର ଅଞ୍ଚଳର କାଣା ହଉଛେ ଆପଣ ଜାନିଛନ୍। ଇହାଦେ ପାଟନାଗଡ଼ ଏରିଆରେ ଯେନ୍ ଝଡ଼ ତୁଫାନ ହେଲା ଗଡ଼ା 18 ତାରିଖ ସନ୍ଧ୍ୟାରେ ଝଡ଼ ତୁଫାନ ହେଲା, ସେଇ ଝଡ଼ ତୁଫାନ ହେବାର୍ନୁ ସେନ୍କେ ନା ମିଡ଼ିଆ ପହଞ୍ଚିଛେ, ନା କେନ୍ସି ପ୍ରଶାସନିକ ଅଧିକାରୀ, ନା ତ କେନ୍ସି ରାଜନେତା ପହଞ୍ଚିଛନ୍।
ପ୍ରିଣ୍ଟ।
ଯଦି ଏଟା ପୂର୍ବାଞ୍ଚଳରେ ହେଇଛି, ତ ଆମେ ପୂର୍ବାଞ୍ଚଳ ଆଉ କୋଶଲାଞ୍ଚଳ ଡିଫରେନ୍ସ ମାନେ କମ୍ପେୟାର ନି କରବାର୍ କି ଇ ଅଞ୍ଚଳ ସେ ଅଞ୍ଚଳ ଭେଦଭାବ ନି କରବାର୍। ଆପଣକେ ଗୋଟେ ମୁଇଁ ଖାଲି କମ୍ପାରିଜନ୍ କରୁଛେଁ, କମ୍ପେୟାର କରିକିରି ବତଉଛେଁ। ଆପଣ ଗଲା ଥର ଯେନେ କେନ୍ଦୁଝର ବୋଧେ ଯାଇଥିଲେ ଆମର ରାଜସ୍ୱ ମନ୍ତ୍ରୀ ସୁରେଶ ଆଜ୍ଞା, ବିପର୍ଯ୍ୟୟ ମନ୍ତ୍ରୀ ଯେନ୍ ଅଛନ୍, ସେ ଆଜ୍ଞା ଯାଇଥିଲେ ପୂର୍ବାଞ୍ଚଳର ଯେନ୍ କେଉଁଝର ଯାଇଥିଲେ ବୋଧେ, କେନ୍କେ ଯାଇଥିଲେ ସେଟା, କେନ୍କେ ଯାଇଥିଲେ କି କେଉଁଝର ଯାଇଥିଲେ।
ହଁ,
ସେଇ ଜାଗାରେ ଏବେ ମୁଇଁ ଖବରରେ ପଢ଼ୁଥିଲି, ପ୍ରିଣ୍ଟ ମିଡ଼ିଆରେ ବାହାରିଛେ 19 କୋଟି ଟଙ୍କାର ସହାୟତା ରାଶି ଦେଇଛନ୍ ବୋଲିକିରି। ଆପଣ ଯାଇକରି ଦେଖୁନ୍ ପାଟନାଗଡ଼ରେ ସେଟା ଉପମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କର ନିର୍ବାଚନ ମଣ୍ଡଳୀ, ହେଟା ଫେର୍ 20-25 କିଲୋମିଟର ଦୂରିଆ ନିସେ, 4-5 କିଲୋମିଟର ଦୂରିଆ ହେ।
କେତେ ଜଣ ଗଲେନ ତାକର ଏରିଆ?
ଆର୍ ସବକନୁ ତାଜୁବ କରିଦେଲା କଥା ହଉଛେ, ଯେନ୍ ଦିନ ଏଇ ବାତ୍ୟା ହେଲା, ଯେନ୍ ଦିନ ଇଏ ଝଡ଼ ତୁଫାନ ହେଲା, ତାର ଆର ଦିନ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ଯାଇଥିଲେ ପାଟନାଗଡ଼କେ ଇନାଗୁରେସନ୍ କରବାର୍ ଲାଗି, ଫିତା କାଟବାର୍ ଲାଗି। ଦେଖୁନ୍, ଏଇ ଜାଗାରେ ଯାହାର ସରକାର ହେଇଛେ, ମୋର୍ ସମିଆ ସବୁବେଲେ ତାହାକେ କହେସି, ଆଗରୁ ବିଜେଡ଼ି ଥିଲା, ବିଜେଡ଼ି କହୁଛେ କହିଥିଲା, ଇହାଦେ ବିଜେପି ଅଛନ୍, ଯେହେତୁ ବିଜେପିକେ ଆମେ କହେସୁଁ। ସରକାରରେ ଥିବାର, ରାଜନୀତିକ ଦଳରେ ଥିବାର ଗୋଟେ ସରକାରୀ ଦଳର ନେତା ମନ୍ତ୍ରୀ ଯେତେବେଲେ ଆସୁଛନ୍, ଏ ଆଜ୍ଞା ମାନେ କହେସନ୍ ଲୋକଙ୍କର ସରକାର ଆନ୍। ମୁଇଁ ଉପରେ ଅଧିକା ନି କହି, ଖାଲି ପଦେ କମି ନେଲେ ଲୋକ କହିବେ କି ରାଜନୀତିକ ଆଡ଼େ ବେଶୀ ଯାଉଛେ, ରାଜନୀତିକ କଥା କହୁଛେ। ତ ଆପଣ ନିଜେ ଭାବୁନ୍, ଲୋକଙ୍କର ସରକାର ଲୋକଙ୍କର ଅସୁବିଧା ସମୟରେ ପହଲା ଲୋକଙ୍କର ପାଖକେ ନି ପହଞ୍ଚି କରି ଏ ଜାଗାରେ ଫିତା କାଟବାର୍ ଲାଗି ପଲେଇ ଗଲେ। ଆଉ ବହୁତ କଥା ରହିଲା କି ସେନର୍ ଯେନେ ମିଡ଼ିଆ ଆଜ୍ଞା ମାନେ ଥିଲେ, ବନ୍ଧୁମାନେ ଥିଲେ, ସେଇମାନେ ବି ସେଇ ଫିତା କାଟବାର ଦୃଶ୍ୟ ଦେଖାଇ ଯାଇଥିଲେ, ହେଲିକପ୍ଟର ଫଟୋ ଉଠାଇ ଯାଇଥିଲେ। ଲୋକଙ୍କର ଘର ଭାଙ୍ଗି ଯାଇଛେ, ଘରର ଛାତ ପଳେଇ ଯାଇଛେ, ଲୋକ ଖାଇବାର୍ ଲାଗି ନି ପାଇଲେ, ସେ ଜାଗାରେ ତାଙ୍କ ଘରର ଚୁଇଲ୍ ନି ଜଲ୍ଲା, ସେ ସମସ୍ୟା ମାନେ ଲୋକ ଦେଖବାର୍ ଲାଗି ନି ପାଇଲେ। ଏଇଟା ଗୋଟେ ବହୁତ ସାରା ଦୁଃଖର କଥା ରହିଛେ ଆମର ଇ ଅଞ୍ଚଳଟା। ହେଥିର୍ ଲାଗି କୋଶଲ ସଂଗ୍ରାମୀ ମାନେ ଏ ଜାଗାରେ କୋଶଲ ରାଜ୍ୟର ଦାବି କରୁଛନ୍। ଖାଲି ସେ ଗୋଟେ କଥାକେ ନେଇକରି, ବହୁତ ସାରା କଥାକେ ନେଇକରି କୋଶଲ ଆନ୍ଦୋଳନ ଏ ଜାଗାରେ ଜାରି ରଖୁଛନ୍।
ଶୁନି ପାରିଲେ, ସବୁବେଲେ ଆପଣମାନେ ଦେଖିଛନ୍ ନିବେଶ ପାଣିଗ୍ରାହୀ କାହାକେ ଡରଲା ଲୋକ ନୁହେଁ ସେ। ଆର୍ ସବୁଥିରୁ ବଡ଼ କଥା, ସେ ମ୍ୟାନେଜ୍ ନାଇଁ ହେଇପାରନ୍ କାହାରି ଦ୍ୱାରା, କେନ୍ସି ପଇସା ତାହାକୁ ଘିନି ନା ପାରେ। ଏବେ ଦିନ ଆସିଥିଲେ 33 ମିନିଟ୍ର ଗୋଟେ ଲାଇଭ୍, ବହୁତ ଆକ୍ରାମକ ହଉଥିଲେ। କାରଣ କାଣା ଥିଲା ସେଟା?
କାରଣଟା ଏଇଟା ଥିଲା ଆଜ୍ଞା, ଦେଖୁନ୍ ସିଧା କଥା, ଏ ଜାଗାରେ ଡକ୍ଟର ମୁକେଶ ମହାଲିଙ୍ଗ, ଯିଏକି ବିରୋଧି ଦଳର ନେତା ଥିଲାବେଳେ ବିଧାନସଭାରେ ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର୍ ଲାଗି କହିଥିଲେ। ହେଲେ ଆପଣ ଜାଣିଛନ୍, ଯେତେବେଲେ ବିଜେଡ଼ିର ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଆଜ୍ଞା କହିଲେ କି ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର୍ ଲାଗି ସରକାରଙ୍କ ପାଖେ କାଣା ପ୍ରସ୍ତାବ ରହିଛେ, କାଣା ଯୋଜନା ରହିଛେ, ସେତେବେଲେ ଭାଷା ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆଜ୍ଞା ଉଠିକରି କହିଥିଲେ କି ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର୍ ଲାଗି ଆମର ପାଖେ କିଛି ପ୍ରସ୍ତାବ ହିଁ ନାଇଁନ, ସରକାରଙ୍କର ପାଖେ କିଛି କଥା ହିଁ ନାଇଁନ। ମାନେ ଏଇଟା ଲୋକଙ୍କୁ ମାନେ ସାଧା କଥା ଭଳିଆ ଲାଗୁଛେ, ଏଇଟା ଗୋଟେ ଛୋଟ କଥା। ଯେତେବେଲେ ବିରୋଧି ଦଳରେ ଥିଲେ ସେଇ ନେତା ମନ୍ତ୍ରୀ ଆଉ କହୁଥିଲେ ବିଧାନସଭାରେ ଚିଲ୍ଲେଇ ଚିଲ୍ଲେଇ କରି, ହେଲେ ଏଇ ଜାଗାରେ ସେଇ ନେତାମାନଙ୍କର ଟୁଣେ କାଣା ତାଲା ଲାଗିଗଲା? ଏଇଟା କାଣା ଲୋକଙ୍କର ଲାଗି ଏଇ ଜାଗାରେ ଲୋକଙ୍କୁ ଧୋକା ନି ଦେଇ, ଲୋକଙ୍କର ବିଶ୍ୱାସରେ ଏମାନେ କାଣା ବିଷ ନି ଦେଇ? ଇ କଥା ଆପଣମାନଙ୍କୁ ଲୋକମାନକେ କାଣା ସାଧା ଲାଗୁଛେ? ମତେ ଏଇ କଥା କେବେ ସାଧା ନାଇଁ ଲାଗେ।
ପ୍ରକୃତରେ।
ଯଦି ମୁଇଁ ଏଇ ଜାଗାରେ କହମି ଲୋକମାନକେ କି ମୁଇଁ ତମର ଲାଗି ଏଇ ଜିନିଷ କର୍ମି ଆଉ ପଛେ ଯାଇକରି ବଦଲି ଦେମି, ତାହେଲେ ମୁଇଁ ବି ଗୋଟେ ଧୋକବାଜ ହେମି। ସେଥିର୍ ଲାଗି ବୋଲିକିରି ସେହି ନେତା ମାନଙ୍କର ଅସଲି ଚେହେରା ଜାନବାର କଥା। ସେଥିର୍ଲାଗି ମତେ ବଡ଼ା ବାସି ଆଜ୍ଞା, ଇ ଅଞ୍ଚଳରେ ଏନ୍ତା ଭଳିଆ ନେତା ରହିଛନ୍ ବୋଲିକିରି ଇ ଅଞ୍ଚଳର ଲୋକମାନେ ପୂର୍ବ ଓଡ଼ିଶାର ଲୋକମାନକେ ଦାୟୀ କରସନ୍। ହେଲେ ପୂର୍ବ ଓଡ଼ିଶାର ଲୋକମାନେ ଏତେ ଦାୟୀ ନି ସେ ଯେତ୍କି ଇ ଅଞ୍ଚଳର ନେତା ମନ୍ତ୍ରୀ ମାନେ ଦାୟୀ ରହିଛନ୍। ଇ ଅଞ୍ଚଳର ଲୋକମାନକେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଥିସନ୍, ହେଲେ ଯେତେବେଲେ କରବାର ସମୟ ଆଇଥିସି ସେତେବେଲେ ଇ ମାନେ ବାରି ଆଡ଼ୁ ଭାଗି ଯାଉଥିସନ୍। ଏନ୍ତା ରହିଥିସନ୍ ନେତା ମନ୍ତ୍ରୀ ମାନେ। ସେହି ମନକେ ସଚେତନ କରବାର୍ ଲାଗି, ସେହି ମନକେ ରାସ୍ତାକେ ଆନବାର୍ ଲାଗି ଅଣ୍ଟା ଭିଡ଼ିଥିସି ମୋର୍ ସମିଆ। ହେଥିର୍ ଲାଗି ଆମେ ନା ପାର୍ଟି ଦେଖସୁ ନା କେନ୍ସି ରାଜନେତାକେ ଦେଖସୁ। ମୁଇଁ କେନ୍ସି ରାଜନେତାକେ ପର୍ସନାଲ କେବେ ଟାର୍ଗେଟ ନି କରେ। ଆମର୍ ଅଞ୍ଚଳର କଥା ଯେତେବେଲେ ପଡ଼୍ସି ସେତେବେଲେ ମୋର୍ ମୁହଁ ଆପେ ଆପେ ଖୋଲସି, ଇଟା ଭିତରୁ ବାହାରସି, କେନ୍ସି ସ୍କ୍ରିପ୍ଟେଡ଼ କେନ୍ସି କାଣା ଟେଲିପ୍ରୋମୋଟ ଦେଖିକରି ଇ ଜାଗାରେ ମୁଇଁ କେବେ କଥା ନି କହେ। ଯେନ୍ଟା ମନ କହେସି, ଯେନ୍ଟା ଆମର୍ ହୃଦୟ ଭିତରୁ ବାହାରସି, ସେଇ କଥାଟା ମୁଇଁ ଲୋକମାନକେ କହେସି।
ଦାଦା ରାଇଟ୍ ପଏଣ୍ଟ କହିଲେ, ସେଟାକେ ଟିକେ ମୁଇଁ ଆଗକେ ବଢ଼ଉଛେଁ। ସରକାରରେ ଥିଲା ବିଜେଡି, ବିରୋଧି ଦଳରେ ଥିଲା ବିଜେପି। ତ ଯେତେବେଳେ ବିରୋଧି ଦଳରେ ଥିଲେ ମୁକେଶ ମହାଲିଙ୍ଗ କହିଥିଲେ ଆମକୁ ଅଷ୍ଟମ ଅନୁଚ୍ଛେଦରେ ଦରକାର ବୋଲିକିରି। ଯଦି ଇହାଦେ ଯେତେବେଳେ ବିଜେପି ସରକାରକେ ହେଲା ଆର୍ ବିଜେଡି ଅପୋଜିସନକେ ହେଲା, ତଥ୍ୟ ନାଇନ ବୋଲୁଛନ୍ ବେଲେ ଯେତେବେଳେ ମୁକେଶ ମହାଲିଙ୍ଗ କହୁଥିଲେ ସେନ ଗୋଟେ ଜଣେ ରାଇଟରଟେ ଥିସନ୍ ବିଧାନସଭାରେ, ଯେ ଯେନ୍ଟା କହୁଥିବା ଭାଷଣ ମାଧ୍ୟମରେ ସେ ସବୁ ଲେଖୁଥିବା। ବେଲେ ମୁକେଶ ମହାଲିଙ୍ଗ କହିଲା ବେଲକେ ସେ କଲମଟାର ସେହି ସରିଯାଇଥିଲା କେଁ? ସେ ତଥ୍ୟ ଯେନ୍ ନାଇନ ବୋଲୁଛନ୍, ସେ ଯେତେବେଳେ ମୁକେଶ ମହାଲିଙ୍ଗ ବିରୋଧୀ ଦଳରେ ଥିଲା ବେଲକେ କହୁଥିଲେ, ସେ ସୂର୍ଯ୍ୟବଂଶୀ ସୁରଜ ଟିକେ ଫାଇଲ ବାହାର କରୁନ୍, ନିଚରଉନ୍ କି ସେ ଫାଇଲ ବି ହଜିଗଲାନ।
ଆପଣ ଯେନ୍ କଥା କହୁଛନ୍ ଏଟା ନିରାଟ ସତ୍ୟ କଥା ରହିଛେ। ଇନ ରାଜନେତା ମାନେ ଲୋକଙ୍କୁ କେତେ ମୂର୍ଖ ଭାବସନ୍ ଆଉ ସେଇ ମୂର୍ଖ ଭାବବାରଟା ରାଜନେତା ମାନଙ୍କର ଲାଗି କେତେ ଆସାନ ଥିସି, କେତେ ସରଳ ଥିସି, ଇ କଥାରୁ ପୁରା ସ୍ପଷ୍ଟ ହଉଛେ। ସେଇ କଥାଟା ମତେ ଟିକେ ହଜମ ନି ହେଇପାରେ। ସେଥିର୍ ଲାଗି ବୋଲିକିରି ଇ ନେତାମାନଙ୍କର ଦୋଗଲା ଚେହେରା ଲୋକଙ୍କର ସାମ୍ନାକେ ଆନବାର୍ ଲାଗି ପୁରା ରେଡ଼ି ରହିଥିସି ମୋର୍ ସମିଆ। ଆଉ ଖୁଲମ ଖୁଲା କହେସି, ଯେନ୍ ରାଜନେତା ମାନେ ଆଗରୁ ଗୋଟେ କଥା କହିଥିସନ୍, ପଛେ ଗୋଟେ କଥା କହେସନ୍, ସେଇମାନଙ୍କର ଚେହେରାକେ ଲୋକଙ୍କର ସାମ୍ନାକେ ଆନବାରଟା ଏଇଟା ଗୋଟେ ଛୋଟ କଥାଟେ ଆପଣ ଭାବୁଛନ୍। ବିରୋଧି ଦଳର ସରକାର ଯେତେବେଳେ ଥିଲେ ସେମାନେ କହିଥିଲେ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରୁନ୍ ବୋଲିକିରି। ଯେତେବେଳେ ତାଙ୍କର ସରକାର ରହିଲା, ଯେତେବେଳେ ତାଙ୍କର ଇହାଦେ ଡବଲ ଇଞ୍ଜିନ୍ର ସରକାର ଅଛେ, ତାଙ୍କର ପାଖେ ଇହାଦେ ପୁରା ଚୁଟକିରେ ଚୁଟକିରେ ହେବା ଅଷ୍ଟମ ଅନୁଚ୍ଛେଦରେ ସାମିଲ। ସେମାନଙ୍କର ସେଣ୍ଟରରେ ବି ସରକାର, ଓଡ଼ିଶାରେ ବି ସରକାର, ସେମାନେ ଚୁଟକି ମାରିଲେ ସେ ଭାଷା ଅଷ୍ଟମ ଅନୁଚ୍ଛେଦରେ ସାମିଲ ହେଲା। ଫେର୍ ବି ଏଇ ଜାଗାରେ ଅବହେଳା କରୁଛନ୍ ସେମାନେ, ନି ଦେଖଲା ନି ଶୁଣଲା ଭଳିଆ ଅନ୍ଧ ମୁକ ବଧିର ଭଳିଆ ଚୁପ୍ ରହିଥିଲେ। ସେଟା ବେଶୀ ତାଜୁବ କରୁଛେ ମତେ, ସେଟା ବେଶୀ ମତେ ଆଶ୍ଚର୍ଯ୍ୟ ଲାଗୁଛେ। ଯେନ୍ ନେତା ବିରୋଧି ଦଳରେ ଥିଲାବେଲେ ରାଜନୀତିର ରୋଟି ସେକବାର୍ ଲାଗି ମାନେ ରଡ଼ି ରଡ଼ି କହୁଥିଲେ, ଯେତେବେଳେ ସରକାରୀ ଦଳରେ ରହିଲା ବେଲେ ଏଇ ମନକେ ସାପ ଶୁଙ୍ଘିଦେଲା, ଇମନଙ୍କ ଟୁଣରେ ଖୁଟି ପିଟି ଦେଲେ ଏମାନେ। ଏଟା କେନ୍ସି ରାଜନୀତିର କଥା ମୁଇଁ ନି କହବାର୍। ଆଉ ରାଜନୀତିରେ ଯୁବକ ମାନକେ ଆସବାର ବହୁତ ଜରୁରୀ ହେ, କାଏଁ କି ଇ ଦୋଗଲା ନେତା ମାନେ ଯେନ୍ ଆମରି ଅଞ୍ଚଳରେ ଲୋକଙ୍କୁ ବିଶ୍ୱାସଘାତ କରୁଛନ୍, ସେଇ ବିଶ୍ୱାସଘାତରୁ ଯଦି ବଞ୍ଚବାର ଅଛେ ତାହେଲେ ଯୁବକ ମାନକେ ରାଜନୀତିରେ ଉତରିବାର କଥା। ଆଉ ଇଟା ଆହ୍ୱାନ କରବା ମୋର୍ ସମିଆ, ଯେନ୍ ଜୁଆନ ପିଲାମାନେ ଅଞ୍ଚଳର ଉନ୍ନତି ଲାଗି ଦେଖିପାରୁଥିବେ, ଏନ୍ତା ନିସ୍ୱାର୍ଥ ଭାବରେ ସେବା କଲା ମାଏ ମାଟିର ଉନ୍ନତି ଚାହିଁଲା ଲୋକମାନକେ ରାଜନୀତିରେ ଉତରିବାର କଥା, ଆଉ ଲୋକମାନକେ ତାଙ୍କର ସାହାଯ୍ୟ କରବାର କଥା, ଆଉ ଏନ୍ତା ଲୋକମାନକେ ବିଧାନସଭା ପାର୍ଲାମେଣ୍ଟ ପଠାବାର କଥା। ଯେତ୍କି ଦିନ ତକ ହେନ୍ତା ଦୋଗଲା ଦୁଇ ମୁଡ଼ିଆ ଲୋକମାନେ ରାଜନୀତିରେ ରହୁଥିବେ, ରାଜନୀତି ବଦନାମ ହେଇକିରି ରହିଥିବା, ଆଉ ଏନ୍ତା ଲୋକମାନେ ଏନ୍ତା ଖରା ତରାରେ ଆମରଣ ଅନଶନ କରବାର୍କେ ପଡୁଥିବା। ଯଦି ଭଲ୍ ଲୋକମାନେ ବିଚାର କରବାର ଲୋକମାନେ ଯଦି ରାଜନୀତିରେ ପଦବୀରେ ବସିଥିତେ, ତାହେଲେ ଆଜିର ଦିନରେ ଇ ଅଞ୍ଚଳଟା ଅବହେଳିତ ପଡ଼ିଛେ ବୋଲିକିରି ଇ ସଂଗ୍ରାମୀ ମାନଙ୍କର ଅଭିଯୋଗ ନି ହଉతుତା।
ଗୋଟେ କଥା ଆମର ସମ୍ବଲପୁରୀ ଭାଷାରେ ଅଛେ, ଦିନ ବେଲି ଲାଲଟିନ୍ ଦେଖବାରଟା, ଇଟା ସରକାର ସେନ୍ତା କାମ କରୁଛନ୍, ଦିନ ବେଲି ଲାଲଟିନ୍ ଦେଖଉଛନ୍। ଇ ଦାଦା ମାନଙ୍କର କାଣା 10 କୋଟି ଟଙ୍କା କେନ ଠିକା କରବାର ଅଛେ କେନ୍ ହସ୍ପିଟାଲ, ଯେମାନେ ଅମରଣ ଅନଶନରେ ବସିଛନ୍? ନାଇଁ, ଆପଣମାନଙ୍କର ଲାଗି, ପଶ୍ଚିମ ଓଡ଼ିଶାର ଲାଗି। ଆର୍ ଲାଷ୍ଟକେ ଗୁଟେ କଥା କହିମି ଦାଦା, ଦେଖିପାରୁଥିବ ଚାରିଆଡ଼େ ଗୋଟେ ଗୋଟେ ପତାକା ଲାଗିଛେ, ଇ ବ୍ୟାନର ବି ଲାଗିଛେ, ଇଥିର ବି ଖର୍ଚ୍ଚାଟେ ଆସିଥିବା, ପତାକାର ବି ଖର୍ଚ୍ଚା ଆସିଛେ, ଇ ଯେନ୍ ଗୋଟେ ଟେଣ୍ଟ ସାମାନ ଆମେ କରିଛୁ, ଇଥିର ବି ଖର୍ଚ୍ଚା ଅଛେ। ଦାଦା, ଇଟା କେନ୍ସି ବାଲ ଠିକାରୁ ନା ଆସି। ଇ ଭାଇମାନେ 50 ଟଙ୍କା, 100 ଟଙ୍କା, 10 ଟଙ୍କା ଉଖରେଇଛନ୍, ଇଥିର ଉପରେ କାଣା କହିବ?
ନାଇଁ ଦେଖୁନ୍, ନିଜର ହାତୁ ବାହାର କରିକିରି କରୁଛନ୍, କେନ୍ସି ବାଲ ଠେକାରୁ ନି ଆସି, କେନ୍ସି କ୍ରସରରୁ ନି ଆସି। ଏଇଟା ଗୋଟେ ବହୁତ ବଡ଼ କଥାଟେ ନିଜର ହାତୁ କରବାରଟା। ଆଉ ମୁଇଁ ଯେତେବେଲେ ଆସିଲି, ଆଜ୍ଞା ମାନଙ୍କର ଯେନ୍ ଦୁଃଖ ଦେଖିଲି ଏ ଜାଗାରେ, ବାକି ଲୋକମାନେ ଇମାନେ ତ ଖାଲି ଆମରଣ ଅନଶନରେ ବସିଛନ୍, ନି ଖାଇ ପିଇ ନି ପିଇ କରି ଏତେ ଖରାରେ, ମାନେ ଯେତ୍କି ସଲାମ କଲେ ବି ହେତ୍କି କମ୍ ହେଇଯିବା। ବାକି ଯେନ୍ ମ୍ୟାନେଜମେଣ୍ଟର କଥା କହିଲେ, ସେଇ ମ୍ୟାନେଜମେଣ୍ଟର ଲାଗି ଆଜ୍ଞା ମାନଙ୍କର ପାଖେ ପଇସା ନିନ। ମୁଇଁ ଏ ଜାଗାରେ ମୋର୍ ସମିଆ ତରଫରୁ ଆଜ୍ଞା ମାନଙ୍କୁ କହିଲି କି 2000 ଟଙ୍କା ଆପଣମାନଙ୍କୁ ମୁଇଁ ଦେମି ବୋଲି।
ତାର ବାହାରେ ବି ଦେଇଛନ୍ ଦାଦା, ଏଦେ ଦେଖିପାରୁଥିବେ। ଇ ଆମର ଯେନ୍ ଗୋଟେ ବାକ୍ସ ରଖାଯାଇଛେ, ସେଥିରେ ବି ସହଯୋଗ କରିଛନ୍।
ନାଇଁ, ଇ ସହଯୋଗଟା ଆନ୍ଦୋଳନକେ ମାନେ ବଢ଼ାବା ଲାଗି ହଉ କି ଯାହା ବି ଲାଗି ହଉ, କିନ୍ତୁ ସେଟା ଅଲଗ ପାର୍ଟ ରହିଛି। କିନ୍ତୁ ଆଜ୍ଞା ମାନଙ୍କର ଯେନ୍ ଅବସ୍ଥା ରହିଛି ଇହାଦେ, ଆଜ୍ଞା ମାନେ ଯେନ୍ ପ୍ରକାର ଏଇ ଜାଗାରେ ଖରା ତରାରେ ରହିଛନ୍, ଏଇଟା ଗୋଟେ ଆମର ଆଡ଼ୁ ଯେତ୍କି ହେବା, ମାନେ ଆପଣ ଜାଣୁଛନ୍ ପଇସାର ଅସୁବିଧା ସମସ୍ତଙ୍କୁ ରହିଥିସି, କିନ୍ତୁ ସେହି ଅସୁବିଧାରେ ଯଦି ଆମେ ଜଣେ ଜଣେକେ ସାହାଯ୍ୟ ନି କର୍ମା, ତାହେଲେ କେନ୍ତା କରି ଆମର ଅଞ୍ଚଳଟା ଉନ୍ନତି ହେବା? ଏଇ ଜାଗାରେ ଆପଣମାନେ ବହୁତ ଲୋକ ଘରେ ଥାଇକରି କିଏ ଏସି ତଲେ ବସିଥିବା, ଗୋଡ଼ ଉପରେ ଗୋଡ଼ ଲଦିଥିବା, ଫେସବୁକ୍ ଦେଖୁଥିବା, ସିଦ୍ଧାନ୍ତ ପୁରୋହିତ ଭାଇଙ୍କର ଏଇ ଜାଗାରେ ଆସୁଥିବା, ଆରେ ଆରେ ଏ ଜାଗାରେ ହଳଦୀପାଲି ଛକେ ଆମରଣ ଅନଶନ କରୁଛନ୍, ଗୋଟେ ଦେଖିକରି ଲାଇକ୍ଟେ କରିଦେଉଥିବା। ସେଇ ଜାଗାରେ ଯଦି ଟଙ୍କେ, 2 ଟଙ୍କା, 10 ଟଙ୍କା ଆସିକରି ଏଇ ଜାଗାରେ ଦାନ ବାକ୍ସରେ ଯଦି ଆପଣ ଗଲେ ଦେବେ, ତାହେଲେ ଆପଣଙ୍କର କାଣାଟା ଉଣା ହେବା? ଏଇ ଜାଗାରେ ବହୁତ ଲୋକ, ମୁଇଁ ଖବର ପାଇଲି କି ବହୁତ ଲୋକ ଆସୁଛନ୍ ଆଉ ବହୁତ ଲୋକ ଏଇ ଜାଗାରେ ଠିଆ ଉଠୁଛନ୍। ଆପଣ ନିଜେ ଭାବୁନ୍, ଯଦି ସେମାନଙ୍କର ଯଦି କୋଶଲ ରାଜ୍ୟ ପ୍ରତି ଭଲ ପାଇବାର ନିଥିତା, ନିଜର ମାଟି ନିଜର ଭାଷା ପ୍ରତି ଭଲ ପାଇବାର ନିଥିତା, ତାହେଲେ ଇନକେ ଆସିକରି କାଁ ହେଲା ଯେ ସେମାନେ ଏ ଜାଗାରେ ସାମିଲ ହେତେ ଆଜ୍ଞା ମାନଙ୍କର ସାଙ୍ଗେ?
ଠିକ୍ ଅଛେ, ଯେନ୍ଟାକି ମୁଇଁ ଷ୍ଟାର୍ଟିଂରୁ କହିଲି ଆପଣମାନଙ୍କୁ ମିର୍ଚା ମସଲା ମିଲିଥିବା ବୋଲି, ଭରପୁର ମିର୍ଚା ମସଲା ଦିଆ ହେଇଛେ। ବାକି ଆପଣମାନେ ଏଇଟା ଭିଡ଼ିଓର ଲାଷ୍ଟ ଟେଷ୍ଟ କରୁନ୍, ଭଲ୍ ଲାଗଲା, ଜଲାଲା କି ମିଠା ଲାଗଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାବେ। ଏତିକି ରହମା, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।